ବ୍ୟଞ୍ଜନ ଦ୍ୱାଦଶୀରେ ମା ଯଶୋଦା ପୁଅ ଶ୍ରୀକୃଷ୍ଣଙ୍କୁ ଖୁଆଇଲେ 875 ପ୍ରକାର ବ୍ୟଞ୍ଜନ। ମନେ ପଡ଼ିଲା ଦ୍ୱାପର ଯୁଗର ବାତ୍ସଲ୍ୟମୟୀ ଯଶୋଦା ମାଙ୍କର ହାତ ରନ୍ଧା। ନଟଖଟ କାହ୍ନା ପାଇଁ ଭଳିକି ଭଳି ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ମା ଯଶୋଦା। ସେଥିପାଇଁ ଶ୍ରୀକ୍ଷେତ୍ରର ଗୁପ୍ତ ବୃନ୍ଦାବନ ଗୌରବ ବିହାର ଆଶ୍ରମ ତଥା ମାତା ମଠରେ ବ୍ୟଞ୍ଜନ ଦ୍ୱାଦଶୀକୁ ବେଶ ଧୁମଧାମରେ ପାଳନ କରାଯାଇଛି। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ 100 କି 200 ପ୍ରକାର ନୁହେଁ, ଭଳିକି ଭଳି 875 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଯାଇଛି। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀ ରାଧା କୃଷ୍ଣଙ୍କ ଦର୍ଶନ କରିବା ସହ ବ୍ୟଞ୍ଜନ ସେବନ କରି ପରମ ତୃପ୍ତି ଲାଭ କରିଛନ୍ତି ସହସ୍ର ଶ୍ରଦ୍ଧାଳୁ। ଏଥିପାଇଁ ମାତା ମଠରେ ଦିନ ତମାମ ଲାଗି ରହିଥିଲା ଗହଳି।
ଦିଆ ହେଇଥାଏ ସେ ପତ୍ରଟା ଦେଖିଲା ଭଳିଆ ବଡ଼ ପତ୍ରରେ ସେ ସବୁ ବ୍ୟଞ୍ଜନ ଦିଆଯାଏ ନା, ବହୁତ ଖୁସି ଲାଗେ। ଆମେ ରାତି ସାରା ଶୋଉନୁ କେହି, ରାତି ସାରା ବସିକି ସବୁ କରୁ, ସବୁ ଅହଣିଆ କରୁ ତା ଆଗ ଦିନ ଆସିକି। ଆଉ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ।
ଆମେ କାଲି ଏକାଦଶୀରୁ ପରିବା ପତ୍ର ସବୁ ଗୁରୁ ଭାଇ ଭଉଣୀମାନେ ମିଶିକି ସବୁ ପନିପରିବା ସବୁ ଅମହଣିଆ କଲୁ। କିଏ ସେ ଶାଗ ଅମହଣିଆ କଲା, କିଏ ସେ ବିଭିନ୍ନ ପ୍ରକାର ପନିପରିବା ସବୁ ଆମେ ଅମହଣିଆ କଲୁ। ସମସ୍ତେ ପୁରା ଭାଗବତ ନିଷ୍ଠାର ସହିତ ଗୁରୁ ମନ୍ତ୍ର ନେଇକରି ସମସ୍ତେ ଆମେ ଅମଣିଆ ସବୁ ପରିବା ପତ୍ର କଲୁ। ରାତିରୁ ଉଠିକିରି, ଆଉ ତ କେହି ଶୋଇବାର ନାହିଁ ନା, ସବୁ ଉଠିକିରି ମାନେ କିଏ ବିଭିନ୍ନ ପ୍ରକାର ଯିଏ ଯେଉଁ ଆଇଟମ୍ ସବୁ ଜାଣିଛି ସବୁ ଚୁଲି ପାଖେ ବସି ସବୁ ଇଏ କଲେ, କିଏ ଚଟଣି ଉପରେ ବସିକି ରହିକି ସବୁ କାମ କଲା।
ବ୍ୟଞ୍ଜନ ଦ୍ୱାଦଶୀରେ ପ୍ରାୟତଃ 100-150 ପ୍ରକାର ଭଜା ଭଜି ସବୁ ହୁଏ, ବିଭିନ୍ନ ପ୍ରକାର ଭଜା ହୁଏ। ଆଉ ରସା ସେମିତି 30-50 ପ୍ରକାର ଖଣ୍ଡେ ରସା ବି ହୁଏ, ସବୁ ପରିବା ରସା ହୁଏ। ଅନ୍ନ ବି ସେମିତି 50 ପ୍ରକାର ଖଣ୍ଡେ ହେଇଛି ଆମର। ଡାଲି ବି 20-30 20 ପ୍ରକାର ହେଇଛି। ମିଠା ତ ବ୍ୟଞ୍ଜନ ଦ୍ୱାଦଶୀ ପିଠା ହୁଏନି, ଆଉ ସବୁ ବ୍ୟଞ୍ଜନ ଦଶା। କ୍ଷୀରି ହେଇଛି ନା, କ୍ଷୀରି 20 ପ୍ରକାର ଖଣ୍ଡେ, ବେଶୀ 20-25 ପ୍ରକାର ପୁରୀ ହେଇଛି, ଶାଗ 30 ପ୍ରକାର ହେଇଛି, ଆଉ ଖୁରୁମା ହେଇଛି, ଖଟା ହେଇଛି, ବରା, ଖଟା ତ 50 ପ୍ରକାର ହେଇଛି, କୋଉ ଜିନିଷ ଖଟା ନ ହେଇଛି ବୋଲି ନାହିଁ। ସାକେରା ହେଇଛି, ଆଉ ଭଜା ଭୁଜି କହିଛି ହେଇଛି, ରାଇତା ହେଇଛି, ରାଇ ହେଇଛି।
875 ପ୍ରକାର ବ୍ୟଞ୍ଜନରେ ମହ ମହ ମହକିଲା ଶ୍ରୀକ୍ଷେତ୍ରର ଗୁପ୍ତ ବୃନ୍ଦାବନ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ପୁରୀର ଗୌର ବିହାର ଆଶ୍ରମର ବିଭିନ୍ନ ରକମର ବ୍ୟଞ୍ଜନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ପରସା ଯାଇଛି। ଏହି ପର୍ବର ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଆରମ୍ଭ ହୁଏ ପ୍ରକ୍ରିୟା। ଗଞ୍ଜାମ, ଗଜପତି, ପୁରୀ ତଥା ପଶ୍ଚିମବଙ୍ଗରୁ ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ବହୁ ଶ୍ରମ କରି ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି।
ନିଶ୍ଚିତ ଭାବରେ ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଯାହାକୁ ବ୍ୟଞ୍ଜନ ଦ୍ୱାଦଶୀ ବୋଲି କୁହାଯାଏ। ଆଜିର ଦିନରେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କୁ 56 ପ୍ରକାରର ଭୋଗ, ଯାହାକୁ 56 ଭୋଗ ବୋଲି କୁହାଯାଏ, ଆଜି ଲଗାଯାଇଥିଲା। କାରଣ ଆପଣ ଜାଣିବେ, ଯେତେବେଳେ ମହାପ୍ରଭୁ ଗୋବର୍ଦ୍ଧନ ଧାରଣ କଲେ, ଗୋବର୍ଦ୍ଧନ ଧାରଣ କଲାବେଳେ 7 ଦିନ ଧରିକିରି ମହାପ୍ରଭୁ କିଛି ଖାଇନଥିଲେ, ତେଣୁ ଗୋବର୍ଦ୍ଧନ ଧରିଥିଲେ। ତେଣୁ ଯେଉଁ 7 ଦିନ ପାଇଁ ରୋଷେଇ ହେଇଥିଲା ସେ ସବୁ ସେମିତି ଜମା ହେଇକି ଥିଲା ଏବଂ ଭଗବାନ କୃଷ୍ଣ ଖାଇନଥିବାରୁ ସମସ୍ତ ଗୋପୀମାନେ, ମା ମାନେ ସମସ୍ତେ 56 ପ୍ରକାର ବ୍ୟଞ୍ଜନ ତିଆରି କରିକି ଭଗବାନ କୃଷ୍ଣଙ୍କୁ ଆଜି ଭୋଗ ଲଗେଇଥିଲେ।
ଆଜି ଏଇଠି ପ୍ରାୟ 25 ପ୍ରକାର ଅନ୍ନ, 25-30 ପ୍ରକାର ଡାଲି ଏବଂ ବେସର, ଶାଗ, ଚଡ଼ଚଡ଼ି, ଭଜା, ଶାଗ ଇତ୍ୟାଦି, ପାୟସ ରହିଛି। 315 ପ୍ରକାର କେବଳ ଚଟଣି ପ୍ରସ୍ତୁତ କରିବାର ଆମେ ସୌଭାଗ୍ୟ ପାଇଛୁ। ସମୁଦାୟ 875 ପ୍ରକାର ବ୍ୟଞ୍ଜନ ଏବଂ ପ୍ରସ୍ତୁତି ପାଇଁ ଆମେ ଅପୂର୍ବ ସୌଭାଗ୍ୟ ପାଇଛୁ।
ଭାବରେ ଆଜି ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ଏକ ସହଭୋଜନ ସହ ଏତେ ପ୍ରକାର ବ୍ୟଞ୍ଜନ ଖାଇବା ଯାହାର ଭାଗ୍ୟରେ ସେ ମିଳେ, ଏଭଳି ଏକ ଦୁର୍ଲଭ ଭାଗ୍ୟ ନିଶ୍ଚିତ ଆମର ଆଜି ଆମେ ଏଥିରେ ସାମିଲ ହେଇପାରିଛୁ। ଆମେ ଗୌରବ ବିହାରର ଯେତେ ପ୍ରକାର ସେମାନେ ଯେଉଁ ପରିଶ୍ରମ କରି ଯେଭଳି କରିଛନ୍ତି, ତାକୁ ଭାବିଲା ବେଳେ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ ଏତେ କମ୍ ସମୟରେ ଏତେ ପ୍ରକାର ଜିନିଷ ରାନ୍ଧିଛନ୍ତି କେମିତି। ଆଶା କରିବା ଏଥର ଯେଉଁ 875 ପ୍ରକାର ହେଇଛି, ଶ୍ରୀ ଜଗନ୍ନାଥ ବା ଚୈତନ୍ୟ ବା ଶ୍ରୀକୃଷ୍ଣଙ୍କ ଦୟାରୁ ତାହା ଯେପରି ଏକ ସହସ୍ର ହଉ ଏବଂ ଏହା ଏକ ଓଡ଼ିଶା ପାଇଁ ନୁହଁ, ଭାରତ ପାଇଁ ନୁହଁ, ପୃଥିବୀରେ ଏକ ରେକର୍ଡ଼ ହଉ। ଆମେ ଏ କଥା ଆଜି ମଧ୍ୟ ଜଗନ୍ନାଥଙ୍କ ପ୍ରାର୍ଥନା କରିବା।
କଥା ରହିଛି, ବାତ୍ସଲ୍ୟ ମମତାରେ ପଡ଼ି ଶ୍ରୀକୃଷ୍ଣ ଦୁର୍ବଳ ହୋଇଥିବାର ଅନୁଭବ କରିଥିଲେ ମା ଯଶୋଦା। ନ ଖାଇ ନ ପିଇ ପୁଅର ଏମିତି ହୋଇଥିବା ଅନୁମାନ କରିଥିଲେ ମା। ଖାସ୍ ସେଥିପାଇଁ ନିଜ ହାତରେ ନାନାଦି ସୁସ୍ୱାଦୁ ତଥା ପୁଷ୍ଟିକର ଖାଦ୍ୟ ରାନ୍ଧି କୋଳରେ ବସାଇ ଶ୍ରୀକୃଷ୍ଣକୁ ଖୁଆଇ ଦେଇଥିଲେ ଯଶୋମତୀ ମା। ସେହି ବାତ୍ସଲ୍ୟ ମମତାର ସ୍ମୃତି ହେଉଛି ଏହି ବ୍ୟଞ୍ଜନ ଦ୍ୱାଦଶୀ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.